ନମସ୍କାର, ମୋ ନାଁ ଅନ୍ତର୍ଯାମୀ ସାମନ୍ତରାୟ। ମୁଁ ଭାଇସ୍ ଚେୟାରମ୍ୟାନ୍, MSME Odisha. ଆଜ୍ଞା, ଡେଫିନେଟଲି ଗୋଟେ ଲୋକ ଯଦି ଚାହିଁବ ସେ ଉଦ୍ୟୋଗୀ ହେବା ପାଇଁ, MSME ଏତିକି ଭାବରେ ତାକୁ ସାହାଯ୍ୟ କରିବ, ସିଏ ମାନେ ଦେଖୁ ଦେଖୁ ଡେଭଲପମେଣ୍ଟର ହାତ ସେ ବଢ଼େଇବ। MSME ତା ହାତ ଧରି ତାକୁ ଆଗକୁ ନେଇପାରିବ। କାରଣ ଲୋକମାନଙ୍କର ମେନ୍ ଦରକାର ଫାଇନାନ୍ସ। ଯଦି ବା କୌଣସି ଲୋନ୍ କରିକି ଆଣୁଛନ୍ତି, ତାଙ୍କୁ ଯଦି 10 ଲକ୍ଷ ଟଙ୍କାର ଲୋନ୍ ଆମେ ବ୍ୟାଙ୍କିଂ ସେକ୍ଟରରୁ ଆଣୁଛେ, ତାହେଲେ ଆମକୁ ରିଟର୍ଣ୍ଣ କରିବାକୁ ମିନିମମ୍ 10 to 12%, 13% ଯାଏଁ ଆମେ ଦେବାକୁ ପଡ଼ୁଛି। ଯେମିତିକି ଯଦି 10 ଲକ୍ଷ ବି ଆଣୁଛେ, ଆମେ 13 ଲକ୍ଷ ପର୍ଯ୍ୟନ୍ତ ଆମେ ତାକୁ ଦେବା ପାଇଁ ପଡ଼ୁଛି। କିନ୍ତୁ ଯଦି MSME ଥ୍ରୁରେ, MSME PCI ଥ୍ରୁରେ, MSME promotion council India ଥ୍ରୁରେ ଯଦି ସେଇ ଲୋକଟି ଆସେ, କେଉଁ PCI ମେମ୍ବରଙ୍କ ପାଖକୁ ଆସନ୍ତି, ଯେମିତି ଆମ ଗ୍ରାସ୍ ରୁଟ୍ରୁ କାମ ଷ୍ଟାର୍ଟ କରୁଛୁ, ଯଦି ତାଙ୍କରି ମାଧ୍ୟମରେ ସିଏ ଆସିଲେ, ତାହେଲେ ତାଙ୍କୁ କ'ଣ କରାଯିବ? MSME ଥ୍ରୁରୁ ସେଇ 10 ଲକ୍ଷ ଟଙ୍କା ତାଙ୍କୁ ଦିଆଯିବ। ସାଙ୍ଗରେ ତାଙ୍କୁ କେତୋଟି ଅପରଚ୍ୟୁନିଟି ଦିଆହେଉଛି, ଶୁଣନ୍ତୁ ସାର୍। ଅପରଚ୍ୟୁନିଟିରେ କ'ଣ ହେଲେ, first minimum 15% to 45% subsidy ମିଳିବ। ଯଦି ଆମେ ମାନି ନିଅନ୍ତୁ, ଯଦି 30% ସବସିଡ଼ି ହେଲା, 10 ଲାକ୍ସରେ 7 ଲାକ୍ସ ତାକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ ବ୍ୟାଙ୍କକୁ। ଫାଷ୍ଟ ହେଲା ଏଇଟା। ତାପରେ ତାର ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରିବ, ଯେଉଁ ପ୍ରଡକ୍ସନ୍ କରିବ, ଯେଉଁ ପ୍ରଡ଼କ୍ଟ ତାର ବାହାରିବ, ତାକୁ ମଧ୍ୟ MSME buyback ପଲିସିରେ ନେଇଯିବ। ଯଦି ଆପଣ ବିକ୍ରି କରିପାରିଲେ ପାରିଲେ, ଅଦରୱାଇଜ୍ MSME government କ'ଣ କରିବ, ତାକୁ ନେଇ not only ନିଜ ଷ୍ଟେଟ୍ରେ, ଆଉଟ୍ ଅଫ୍ ଷ୍ଟେଟ୍ରେ ମଧ୍ୟ ତାକୁ ଆମେ ଦେଇପାରିବା। କ'ଣ ଆମର MSMEର ସବୁ ଷ୍ଟେଟ୍ରେ ହେଇଗଲାଣି। ଆପଣଙ୍କ ଯଦି ଗୋଟେ ଧୂପକାଠି ଇଣ୍ଡଷ୍ଟ୍ରି କଲେ, 10ଟି ପିଲା ଆପଣଙ୍କର ଏନଗେଜ୍ ରହିଲେ, 10 ଲକ୍ଷ ଟଙ୍କା ପାଇଁ ଆପଣ ଛୋଟ ଉଦ୍ୟୋଗୀ ଷ୍ଟାର୍ଟ କଲେ। ଆପଣ 10 ଲକ୍ଷ ଟଙ୍କାରେ ଉଦ୍ୟୋଗୀ ଷ୍ଟାର୍ଟ କଲେ, ଆପଣଙ୍କୁ 7 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟକୁ ୱିଦାଉଟ୍ ଇଣ୍ଟରେଷ୍ଟରେ ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ତାପରେ ଆପଣ କ'ଣ କଲେ, ଆପଣଙ୍କର ଆସିଗଲା ପ୍ରଡକ୍ସନ୍ ହେଲା, 10ଟି ପିଲା ଆପଣ ଲାଗିଛନ୍ତି, ପ୍ରଡକ୍ସନ୍ ହେଲା। ପ୍ରଡକ୍ସନ୍ ହେଲା ପରେ ଯେତେ ବି ଆପଣଙ୍କର ପ୍ରଡ଼କ୍ଟ ବାହାରିଲା, ମନ୍ଥ ଏଣ୍ଡରେ ଆପଣ ଯଦି ସେଲ୍ କରିପାରିଲେ କରିପାରିଲେ, ଅଦରୱାଇଜ୍ ଯେଉଁ ହୋଲସେଲ୍ ରେଟ୍ରେ ଗଭର୍ଣ୍ଣମେଣ୍ଟ ପରଚେସ୍ କରୁଛି, ଆପଣଙ୍କ ଠାରୁ ନେଇଯିବେ। ନେଇଗଲେ ଯେଉଁ 7 ଲାକ୍ସର ଯେଉଁ EMIଟା, ସେଠାରୁ ଆପଣଙ୍କର ଡିଡକ୍ଟ ହେଇଯିବ, ବାକି ରେଷ୍ଟ ଆମାଉଣ୍ଟ ସେଇ ଲୋକର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ। ଏଇଟା ହେଲା ଲୋକକୁ। ତାମାନେ ଦେଖନ୍ତୁ ସାର୍, କହିବା କଥା, ଗୋଟେ ଲୋକ ଉଦ୍ୟୋଗୀ ହେବାକୁ ଚାହିଁଲେ ତାର ମେନ୍ ଦରକାର ଫାଇନାନ୍ସ। ଫାଇନାନ୍ସ ତାକୁ ସପୋର୍ଟ ମିଳିଗଲା। ଫାଇନାନ୍ସ ସପୋର୍ଟ ମିଳିସାରିଲା ପରେ ଲୋକ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିଦେଲେ। ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିସାରିଲା ପରେ କ'ଣ ହେଉଛି, ତାଙ୍କୁ ମାର୍କେଟିଂରେ ବହୁତ ପଲିସି ମାନେ ରେଷ୍ଟ୍ରିକ୍ସନ୍ ଆସୁଛି। ଯେଉଁଟା ମାର୍କେଟିଂରେ ଆସୁଛି, ଆମର MSME କ'ଣ କରୁଛି, ତାକୁ ବାଇବ୍ୟାକ୍ ପଲିସିରେ ତାଙ୍କୁ ମାର୍କେଟିଂର ଗୋଟେ ଡାଉଟ୍ ବି ରଖୁନି, ଗୋଟେ ହେଜିଟେସନ୍ ବି ନାହିଁ। ତା ଆସିଲା, ସେ ଯାହା ବି ଧୂପକାଠି କଲେ, ଯାହା ବି କଲେ, କରିସାରିଲା ପରେ ଧୂପ ଯେମିତି ସାର୍, ଖାଲି ଧୂପକାଠି ନୁହଁ, ଗୋଟେ ପାଣି ଫ୍ୟାକ୍ଟ୍ରି କଲେ। ପାଣି ଫ୍ୟାକ୍ଟ୍ରି ଦେଖନ୍ତୁ, ଆମର ଏରିଆ ଆପଣଙ୍କର ଯଦି କଟକ ଏରିଆରେ ଗୋଟେ କରୁଛନ୍ତି, ଆକ୍ୱାଫିନା ହେଲା ଆମର କେଉଁଠି କି ବିସ୍ଲେରୀ ଅଲଗା ଜାଗାରେ ଅଛି। ପ୍ରତ୍ୟେକ ବିସ୍ଲେରୀ କିମ୍ବା ଆକ୍ୱାଫିନା କିମ୍ବା ଆଇସବର୍ଗର ଯେଉଁ ପାଣି ଫ୍ୟାକ୍ଟ୍ରି, ସେଇ ନିର୍ଦ୍ଦିଷ୍ଟ ଜାଗାରେ ତ ହେଇପାରିବନି। ଯଦି ଚାରିଟା ପାଞ୍ଚଟା ଫ୍ୟାକ୍ଟ୍ରି ଅଛି, ଯଦି ଏଠି ପାଣି ଫ୍ୟାକ୍ଟ୍ରିଟା କଲା, ତାର ମର୍ଜ MSME କ'ଣ କରିବ? ଆକ୍ୱାଫିନା କିମ୍ବା ବିସ୍ଲେରୀ କିମ୍ବା ଯେକୌଣସି ୱାଟର ଇଣ୍ଡଷ୍ଟ୍ରି ସହିତ କଣ୍ଟାକ୍ଟ କରିବ। ତାର ପାଣିଟା ଆପଣଙ୍କ ଏରିଆରେ ଯଦିକା ବିସ୍ଲେରୀର ୱାଟରଟା ଯଦି ଆପଣଙ୍କ ଏରିଆରେ ସର୍ଭ ହେଉଛି, ସେଥିରେ କ'ଣ ଆମର ଫାଷ୍ଟ ହେଲା ଆପଣଙ୍କର ଟ୍ରାନ୍ସପୋର୍ଟ ବଞ୍ଚୁଛି ସାର୍। ଭୁବନେଶ୍ୱରରୁ ଆପଣଙ୍କର ଯଦି ବିସ୍ଲେରୀ ବଟଲଟା ଯାଉଛି, ସେଠି ଟ୍ରାନ୍ସପୋର୍ଟିଂରେ ଆପଣଙ୍କର ଯଦି ପାଣିର ବଟଲର ଦାମ 3 ଟଙ୍କା ହେଉଛି, ସେଠି ପହଞ୍ଚିଲା ବେଳକୁ 2 ଟଙ୍କା ସେଥିରେ ଆମର ଲାଗିଯାଉଛି ଟ୍ରାନ୍ସପୋର୍ଟିଂ ଚାର୍ଜ ୱିଥ୍ ଟ୍ୟାକ୍ସ। ଯଦି ସେଇ ଏରିଆରେ ଆମର ବାହାରିଲା ପାଣିଟା, ବିସ୍ଲେରୀର ପାଣି କିମ୍ବା ଆକ୍ୱାଫିନାର ପାଣି କିମ୍ବା ଯେଉଁଥିରେ ବାହାରିଲା, ଯେଉଁ ଧୂପକାଠି ବାହାର କରି ସେଇଟା ମଧୁକୁଞ୍ଜକୁ ଦିଆହେବ କିମ୍ବା ସମାଜକୁ ଦିଆହେବ, ଯାହା ବି ଦିଆହେବ, ସେଥିରେ କ'ଣ ମେନ୍ ହେଲା ଟ୍ରାନ୍ସପୋର୍ଟ ରହିଗଲା। ତାପରେ ଲୋକ ଉଦ୍ୟୋଗୀକରଣ ହେଲା। ଗୋଟେ ଫ୍ୟାକ୍ଟ୍ରି ପକାଇଲା ମାନେ 10ଟା ଲୋକ ସେଥିରେ ଏନଗେଜ୍ ହେଲେ। କେବଳ ଆମର MSMEର ଉଦ୍ଦେଶ୍ୟ ଏଇଟା ନୁହଁ, ପ୍ରତ୍ୟେକ ଲୋକଙ୍କୁ ଉଦ୍ୟୋଗୀ କରାଇବା। ତା ସାଙ୍ଗରେ ଯେଉଁମାନେ ଲେବର ବି ରହିଲେ, ତାଙ୍କ ପାଇଁ ମାନେ ଇନ୍ସୁରାନ୍ସର ସିଷ୍ଟମ୍ ମଧ୍ୟ ରହିଛି ଆଜ୍ଞା, ବୁଝିଲେ? ଏତେ ଗୋଟେ ଲୋକକୁ MSME ଥ୍ରୁରେ ଯଦି ସିଏ ଆସିଲା, MSME ମାଧ୍ୟମରେ ଯଦି ଆସିଲା, ସେ ବହୁତ ମାନେ ଆଗକୁ ଆସିବ ବୋଲିକି MSME family ତାକୁ ସଦାବେଳେ ସପୋର୍ଟ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା, thank you.
ଆଜ୍ଞା, ସାର୍।
My self Savitri Swain. ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟ ଡାଇରେକ୍ଟର। ଏବେ ରିସେଣ୍ଟ OAS ପାଇଁ ପ୍ରିପେୟାର ହେଉଛି, ତା ସହ ବିଜନେସ୍ ପାଇଁ ଟ୍ରାଏ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମରେ ଆମର ମେନ୍ ହେଉଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା। ଆମେମାନେ ଯେତେ ଚାହିଁବୁ, ଯେତେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିପାରିବୁ। ଆମେ ସବୁଆଡ଼େ ଏବେ ଯାଇକି ଲୋକଙ୍କ ସହ ମିଶିବୁ। ତାଙ୍କୁ କାହାକୁ କେମିତି ଦରକାର, ଏମ୍ପ୍ଲୟମେଣ୍ଟ ଦରକାର କି କ'ଣ କରିପାରିବେ, ତାଙ୍କ ପାଖରୁ ବୁଝିକି ଆମେ ଆମର କାମ, ତାଙ୍କୁ ଲୋନ୍ ପ୍ରୋଭାଇଡ଼ କରିବୁ ଆଉ ସେ ତାଙ୍କର ସହାୟତା ପାଇବେ। ତ ଏବେ ତ ଆମର ଷ୍ଟାର୍ଟ ହେଲା ଆଜିଠୁ, କାଲିଠୁ ଆମର ଷ୍ଟାର୍ଟ ହେବ। ଆମେ କାଲିଠୁ ସବୁ ଫିଲ୍ଡ ଯାଇକି ସମସ୍ତଙ୍କର ବୁଝାବୁଝି କରିଛୁ। ମୁଁ ସବୁ ଆମର ଲୋନ୍ ଏବେ ଆସିବାର 30 ଲକ୍ଷର ଲୋନ୍ ଗୋଟେ ମୁଁ ବୁଝିଛି। ତା ଅନୁସାରେ ଆମେ ବୁଝିକି ସମସ୍ତଙ୍କୁ ଲୋନ୍ ଦେବୁ ଆଉ।
ମୁଁ ବିଷ୍ଣୁପ୍ରସାଦ ମହାପାତ୍ର, ଡିଷ୍ଟ୍ରିକ୍ଟ ଡିରେକ୍ଟର, ଢେଙ୍କାନାଳ, ଓଡ଼ିଶା MSME PCIର ଡିଷ୍ଟ୍ରିକ୍ଟ ଡିରେକ୍ଟର। ଆମେ ସେଥିରେ ଲୋକଙ୍କର ଜାଗରଣ କରିବା ପାଇଁ, ଜନଜାଗରଣ କରିବା ପାଇଁ ଆମେ ସେ ପ୍ରୋଗ୍ରାମଟିକୁ ରଖିଥିଲୁ ତ।
ସାର୍, ଆ ଦ୍ୱାରା ସାଧାରଣ ଜଣେ ଯୁବକ ବା ସାଧାରଣ ଜଣେ ଉଦ୍ୟୋଗୀ କ'ଣ ବେନିଫିଟ୍ ପାଇପାରୁଛି?
ଶୁଣନ୍ତୁ, ପ୍ରଥମ ଜିନିଷ ହେଉଛି, ଆଗରୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁରେ ଲୋକ ଯାହା ବି କିଛି ପାଉଥିଲେ, ବ୍ୟାଙ୍କିଂ ସେକ୍ଟରର ଏସବୁ କ୍ରାଇଟେରିଆ ଭିତରେ ସେମାନେ ଫୁଲଫିଲ୍ କରିପାରୁନଥିଲେ, ଯଦ୍ୱାରା କି ଲୋନ୍ରେ ନେବାକୁ ଭୟ କରୁଥିଲେ, ଯାହା ଯାହା ଅସୁବିଧା ହେଉଥିଲା। କିନ୍ତୁ ଆମର ଏଇ ଯେଉଁ MSME PCI Promotion Council of India ଆସିଛି, ଆମେ ତା'ର ସକ୍ରିୟ ମେମ୍ବର ହିସାବରେ, ଡିଷ୍ଟ୍ରିକ୍ଟ ଡିରେକ୍ଟର ହିସାବରେ ମୁଁ ନିଜେ କହୁଛି ଯେ ଆମର ମୋଟୋ ହେଲା ପୁରା ଲୋଏଷ୍ଟ ଲେଭେଲ୍ ଲୋକଙ୍କୁ ଆମେ ରୋଜଗାର ଦେବୁ PCI ମାଧ୍ୟମରେ। ଆମେ ପ୍ରମୋଟ୍ କରିବୁ।
How to possible lowest ଲୋକଙ୍କୁ?
ଆଜ୍ଞା?
ଲୋଏଷ୍ଟ ଲୋକଙ୍କୁ ଆପଣ କେମିତି ରୋଜଗାର ଦେବେ?
ଠିକ୍, ବ୍ୟାଙ୍କ ମାନେ ଯେଉଁ ଡାଇରେକ୍ଟ ମନା କରିଦେଉଛନ୍ତି, ଆମର ସ୍ୱତନ୍ତ୍ର ମୋଟୋ ରହିଛି ଯେ ଆମେ ସେ ଲୋକଙ୍କ ପାଖକୁ ଯାଇ ତାଙ୍କୁ ବ୍ୟାଙ୍କ ସହିତ କଣ୍ଟାକ୍ଟ କରେଇ, ତାଙ୍କଠୁ ପ୍ରୋଜେକ୍ଟ ରିପୋର୍ଟ ନେଇ, ଆମ ମାଧ୍ୟମରେ ଆମେ ତାଙ୍କୁ ଫର୍ମେସନ୍ କରେଇ ସେ ଲୋକଙ୍କ ପାଖରେ ତାଙ୍କର ସବୁ ପ୍ରକାର ଆବଶ୍ୟକତା ନିଶ୍ଚୟ ଭାବରେ ଦେଇଦେବୁ।